ବାତ୍ୟା ଦାନା ପ୍ରଭାବରେ ଚାଷୀ କୂଳ ଏବେ ହତାଶ। ଆଉ ମାସେ କିମ୍ବା 2 ମାସ ଯାଇଥିଲେ ଧାନ ଅମଳ ହୋଇଥାନ୍ତା, କିନ୍ତୁ ଏମିତି ସମୟ ଆସିଲା, ବର୍ଷା ସହିତ ପ୍ରବଳ ପବନ ଯୋଗୁଁ ଧାନ ଗଛଗୁଡ଼ିକ ପାଣିରେ ଶୋଇପଡ଼ିଛି। ଆଉ କିଛି ସ୍ଥାନରେ ଧାନ ଗଛ ପାଣିରେ ବୁଡ଼ି ରହିଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀକୁଳ। ଏବେ ଦୁଃଖ ଦେଇଗଲା ସିନା ଦାନା। ଯଦି ଚାନ୍ଦବାଲି ଅଞ୍ଚଳରେ ଦେଖିବା, ବିଭିନ୍ନ ପଞ୍ଚାୟତରେ ଏମିତି ରହିଛି ଚାଷ ଜମିର ଅବସ୍ଥା। ତେନ୍ତୁଳିଡିହି, ଭାଟପଡ଼ା, ଚରଦିଆ, ଧାମରା, ଓଳଗ, ଆରଡ଼ି, ଚାନ୍ଦପୁର, ସୁନ୍ଦରପୁର ଭଳି ବିଭିନ୍ନ ସ୍ଥାନରେ ବାତ୍ୟା ଦାନା ଏମିତି ଚାଷୀଙ୍କର ବର୍ଷକ ଦାନା ଉଜାଡ଼ି ଦେଇଛି। ଏବେ ଏହାକୁ ନେଇ ଚାଷୀକୁଳ ହତାଶ ହୋଇପଡ଼ିଛନ୍ତି। ଯଦି ଏମିତି ବର୍ଷା ଆଗକୁ ରହିବ, ନିଶ୍ଚୟ ଚାଷରେ କ୍ଷୟ ବଢ଼ିଯିବ। ଖାଲି ସେତିକି ନୁହେଁ, କାହାର ଘର ଛପର ଉଡ଼ାଇ ଦେଇଛି ତ ପୁଣି କେଉଁଠି ଗଛ ପଡ଼ି ରାସ୍ତା ଅବରୋଧ କରିଛି। ସମୟରେ ଦାନା ରଚିଲା ତାଣ୍ଡବ। ମାତ୍ରାଧିକ ପବନ ସହିତ କଚାଡ଼ି କଚାଡ଼ି ଧାନ ଗଛର ଥୋଡ଼ ସବୁ ନଷ୍ଟ କରିଦେଲା।
ସଂସାରରୁ ଭାସିଗଲୁ ଆଜ୍ଞା।
ଦେଖୁଥିବେ ଆପଣ ଭିଜୁଆଲ।
ଧାନ ପୁରା ପଡ଼ିଯାଇଛି ତଳେ, ଧାନର ଅବସ୍ଥା କିଛି ନାହିଁ। ସବୁ ସାର ଅଗାଡ଼ି ହେଇଯାଇଛି, କିଛି ଅବସ୍ଥା ନାହିଁ। କଷ୍ଟ ସାର୍।
ଜବରଦସ୍ତ ସବୁ ବାଡ଼ି ବାହାର କଲା, ଧାନ ଆଉ ଆସିବ। ଆଉ ଗୋଟେ ସାର୍ ପଛପଟ ଆଉ ଗୋଟେ। ଦେଖନ୍ତୁ, ଏଇ ଯୋଉ ଧାନର ଅବସ୍ଥା, ଏଇ ଟାଇପର ଧାନର କ୍ଷତି, ଯାହାକି ମାନେ ଚାଷୀ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଯାଇଛି। ଆପଣମାନେ ଦେଖିପାରୁଥିବେ ଏଇ ଯୋଉ ଅବସ୍ଥା, ଧାନର ଅବସ୍ଥା।
ଅବସ୍ଥା କିଛି ନାହିଁ ସାର୍, ତୁରନ୍ତ ଛାଡ଼ କରାଯାଉ ସୋସାଇଟି।
ଦେଖିପାରୁଥିବେ ଏଇ ଯୋଉ ଅବସ୍ଥାରେ ଧାନ ପଡ଼ିଛି, ଇଏ ଆଉ ଧାନ ହବାର କୌଣସି ସମ୍ଭାବନା।
ଚାଷୀ ହତାଶ। 2024ରେ
ସେଇଟା ଗାଡ଼ି ହଉ।
ମୁଁ ଟିକେ ଆସିବି ଏପଟ।
ହଁ ଭାଇ, ଆପଣ ଆସନ୍ତୁ, ଆମେ ତ ଅଛୁ ଆଉ।